3 ବର୍ଷ ପୂର୍ବରୁ ଯାହା ଟାଇମ୍ ଲାଇନ୍ ଥିଲା ତାହା ସରିବା କଥା। ଯେହେତୁ ସମ୍ପ୍ରସାରଣ ନ ସରୁଛି, ସାଧାରଣ ଲୋକମାନେ ବଳି ପଡ଼ୁଛନ୍ତି ରାସ୍ତାରେ। ସେଥିପାଇଁ ନିଜର ସୁରକ୍ଷା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଆଗାମୀ 9 ତାରିଖରେ, ଡିସେମ୍ବର 9 ତାରିଖରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ ଏବଂ ସରକାରଙ୍କୁ ନିବେଦନ ଗୁହାରି କରିବୁ, ନିର୍ଜଳ ଉପବାସ କରିବୁ, ରାସ୍ତା କଡ଼ରେ ପଡ଼ି ରହିବୁ ଯେଯାଏଁ ସମ୍ପ୍ରସାରଣ ଟାଇମ୍ ଲାଇନ୍ ନ ଦିଆଯାଇଛି ଏବଂ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ସମୟ ନିର୍ଦ୍ଧାରିତ ନ କରାଯାଇ, ସେଥିପାଇଁ ସେଥି ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଧାରଣା ଦେବୁ।
ରାସ୍ତା ନୁହେଁ, NH ନୁହେଁ, ଆମର ହେଉଛି ଇଏ ମରଣ ଯନ୍ତା। ଚଣ୍ଡିଖୋଲଠାରୁ ଡୁବୁରି ଯେଉଁ ରାସ୍ତା ହେଇଛି, ଦୀର୍ଘ ଦିନ ଧରି, ଦୀର୍ଘ 10 ବର୍ଷ ହେବ ଇଏ କାର୍ଯ୍ୟ ଚାଲିଛି। ଯେଉଁ ଅବସ୍ଥାରେ କାର୍ଯ୍ୟ ଚାଲୁଛି, ଇଏ ଭାବୁଛି ବୋଧେ 100 ବର୍ଷ ପାର ହେଇଯିବ କି କ'ଣ। ଆଉ ଏଇ ଅନୁସାରେ ସେଥିପାଇଁ ଆମେ ଆଗାମୀ ଦିନରେ ସମସ୍ତ ସଂଗଠନ 9 ତାରିଖରେ ଏକତ୍ରିତ ହେଇଛୁ ଆଉ ଏଥିପାଇଁ ଦୃଢ଼ ପ୍ରତିବାଦ କରୁଛୁ।
53 ଚଣ୍ଡିଖୋଲ ଟୁ କଳିଙ୍ଗନଗର ଜାତୀୟ ରାଜପଥ କାର୍ଯ୍ୟ ଧୀମେଇ ଯାଇଛି ଏବଂ ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ କାର୍ଯ୍ୟ ଶେଷ ହେବାର ନାହିଁ ଧରୁନି, ଯେଉଁଥିପାଇଁ ବହୁ ଲୋକଙ୍କ ନିରୀହ ମଧ୍ୟ ଜୀବନ ଯାଉଛି। କାହିଁକିନା ଯେହେତୁ ଏହା ଏକ ଲାଇଫ୍ ଲାଇନ୍ ପାରାଦୀପରୁ କଳିଙ୍ଗନଗର, ଏଠି ବହୁ ଗାଡ଼ି ମଟର ଏବଂ ଡେଲି ଲକ୍ଷାଧିକ ଲୋକ ଏପଟେ ଯିବା ଆସିବା କରନ୍ତି, ଯାହାକୁ ନେଇ ଆଜି ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ କରାହେଉଛି। ଆପଣ ଦେଖିବେ କେଉଁଭଳି ଭାବରେ ସଚେତନ ନାଗରିକ ମଞ୍ଚର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଜାତୀୟ ରାଜପଥ କଡ଼ରେ ଠିଆ ହୋଇ ପ୍ରତିବାଦ କରୁଛନ୍ତି ଏବଂ କେଉଁଭଳି ଭାବରେ ସମ୍ପ୍ରସାରଣ କାର୍ଯ୍ୟ ଖୁବ୍ ଶୀଘ୍ର ସାରିବେ ସେ ନେଇ ମଧ୍ୟ ଦାବି କରାଯାଉଛି। ପ୍ରତିବାଦ କରୁଛନ୍ତି?
ପ୍ରତିବାଦ ହେଉଛି କି 200ରୁ ଅଧିକ ମୁଣ୍ଡ ସମ୍ପ୍ରସାରଣ ନ ସରିବାରୁ ଟାଇମଲି ଗଡ଼ି ଚାଲିଛି ଚଣ୍ଡିଖୋଲ ଡୁବୁରି ରାଜପଥରେ। ଲୋକମାନେ ଆତଙ୍କିତ ଭାବରେ ଯିବା ଆସିବା କରୁଛନ୍ତି। ଚଣ୍ଡିଖୋଲ ଏବଂ ଡୁବୁରି ଏ ଯେଉଁ ରାଜପଥ, ଏହା ଶିଳ୍ପନଗରୀ ଏବଂ ବନ୍ଦରନଗର କନେକ୍ଟିଭିଟି। ଏ ସମ୍ପ୍ରସାରଣ ସରୁନାହିଁ, ନା ଦ୍ୱିତୀୟ ବ୍ରିଜ୍ କାମ ଆରମ୍ଭ ହେଉଛି ନା ସମ୍ପ୍ରସାରଣ ସରୁଛି। ଏଥିପାଇଁ ପ୍ରତିଦିନ ସାଧାରଣ ଲୋକମାନେ ଟ୍ରକ୍ର ଚକା ତଳେ ହେଉ, ଖଣ୍ଡିଆ ଖାବରା ରାସ୍ତାରେ ହେଉ, ନିଜ ଜୀବନ ହାରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ସ୍ପର୍ଶକାତର ରାସ୍ତା ପ୍ରତି ଦୃଷ୍ଟି ପଡ଼ୁ, ଚଣ୍ଡିଖୋଲ ଡୁବୁରିର ସମ୍ପ୍ରସାରଣ ଯଥାଶୀଘ୍ର ସରାଯାଉ।
ଯଦି ଯେଉଁ କାର୍ଯ୍ୟ ବିଳମ୍ବ ହୁଏ, ଯଦି ସରକାର ନ ଶୁଣିବେ, କ'ଣ ଆଗାମୀ ଦିନରେ ଆପଣ କରିବେ?
2-3 ବର୍ଷ ପୂର୍ବରୁ ଯାହା ଟାଇମ୍ ଲାଇନ୍ ଥିଲା ତାହା ସରିବା କଥା। ଯେହେତୁ ସମ୍ପ୍ରସାରଣ ନ ସରୁଛି, ସାଧାରଣ ଲୋକମାନେ ବଳି ପଡ଼ୁଛନ୍ତି ରାସ୍ତାରେ। ସେଥିପାଇଁ ନିଜର ସୁରକ୍ଷା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଆଗାମୀ 9 ତାରିଖରେ, ଡିସେମ୍ବର 9 ତାରିଖରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ ଏବଂ ସରକାରଙ୍କୁ ନିବେଦନ ଗୁହାରି କରିବୁ, ନିର୍ଜଳ ଉପବାସ କରିବୁ, ରାସ୍ତା କଡ଼ରେ ପଡ଼ି ରହିବୁ ଯେଯାଏଁ ସମ୍ପ୍ରସାରଣ ଟାଇମ୍ ଲାଇନ୍ ନ ଦିଆଯାଇଛି ଏବଂ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ସମୟ ନିର୍ଦ୍ଧାରିତ ନ କରାଯାଇ, ସେଥିପାଇଁ ସେଥି ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଧାରଣା ଦେବୁ।
ଆଜ୍ଞା, କେତେ ଗୁରୁତ୍ୱ ଜାତୀୟ ରାଜପଥର?
ଗୁରୁତ୍ୱ ଆଜ୍ଞା, ଜୀବନ ଜୀବିକା କଥା। ଏଇ ରାସ୍ତା 53 ନମ୍ବର ଜାତୀୟ ରାଜପଥ କହିଲେ ଆମ ପେଟପାଟଣା ଜୀବନ ଜୀବିକା ଉପରେ ନିର୍ଭର ହିଁ କରୁଛୁ। ରାତି ପାଇଲେ ଏଇଠି କର୍ମଜୀବୀ ଲୋକମାନେ ସମସ୍ତେ ପ୍ଲାଣ୍ଟ ହେଲା, ବିଭିନ୍ନ ପ୍ରକାର କାରଖାନାକୁ ଯାଉଛନ୍ତି କାମ କରିବା ପାଇଁ। ଆଉ ଏଇ ଯିବା ଆସିବା ସମୟରେ ଯେଉଁ ରାସ୍ତା ଯେଉଁ ମରଣ ଯନ୍ତା ପାଲଟିଛି, ଇଏ ତ ରାସ୍ତା ନୁହେଁ, NH ନୁହେଁ, ଆମର ହେଉଛି ଇଏ ମରଣ ଯନ୍ତା। ଚଣ୍ଡିଖୋଲଠାରୁ ଡୁବୁରି ଯେଉଁ ରାସ୍ତା ହେଇଛି, ଦୀର୍ଘ ଦିନ ଧରି, ଦୀର୍ଘ 10 ବର୍ଷ ହେବ ଇଏ କାର୍ଯ୍ୟ ଚାଲିଛି। ଯେଉଁ ଅବସ୍ଥାରେ କାର୍ଯ୍ୟ ଚାଲୁଛି, ଇଏ ଭାବୁଛି ବୋଧେ 100 ବର୍ଷ ପାର ହେଇଯିବ କି କ'ଣ। ଆଉ ଏଇ ଅନୁସାରେ ସେଥିପାଇଁ ଆମେ ଆଗାମୀ ଦିନରେ ସମସ୍ତ ସଂଗଠନ 9 ତାରିଖରେ ଏକତ୍ରିତ ହେଇଛୁ ଆଉ ଏଥିପାଇଁ ଦୃଢ଼ ପ୍ରତିବାଦ କରୁଛୁ ଯେ ଏ ରାସ୍ତା ଯଥାସମ୍ଭବ ଯେତେ ଶୀଘ୍ର ସମ୍ଭବ ମାନେ ଇଏ ହେବା ଦରକାର।
କେମିତି କ'ଣ ଆଜି ଏଇ ଯେଉଁ ପ୍ରତିବାଦ କ'ଣ ପାଇଁ?
ଆଜି ଆମେ ପ୍ରତିବାଦ କରୁଛୁ ଏଥିପାଇଁ, ଆପଣମାନେ ଜାଣିଛନ୍ତି ଏ ଯେଉଁ NH 53 number ଜାତୀୟ ରାଜପଥ ତିନିଟା ପ୍ୟାଚରେ କାମ ହେଲା। ଗୋଟେ ଡୁବୁରିରୁ କାମାକ୍ଷାନଗର, କାମାକ୍ଷାନଗରରୁ ତାଳଚେର, ଅର୍ଥ ତାଳଚେରରୁ କାମାକ୍ଷାନଗର ଏବଂ କାମାକ୍ଷାନଗରରୁ ଡୁବୁରି ସରିଗଲା। ଆମ ପ୍ୟାଚ୍ କୁଆଡ଼େ ଗଲା? ଆମ ଏଇ ଅଞ୍ଚଳର ଲୋକ ଆମେ କ'ଣ ନିଆଁରେ ମୁତିଥିଲୁ କି? ହେ NHAI, ତୁମେ ଜବାବ ଦିଅ। ଆସନ୍ତା 9 ତାରିଖ ଦିନ ଆମେ ଦୁର୍ବାର ଆନ୍ଦୋଳନ କରିବୁ, ତୁମକୁ ଦେଖେଇଦେବୁ ଏ 9 ପଞ୍ଚାୟତର ଦମ କେତେ ଅଛି।
କାମ ସରୁନି, କେତେ ଲୋକ ଅସୁବିଧାର ସମ୍ମୁଖୀନ?
ହଜାର ହଜାର ସଂଖ୍ୟାରେ ଏଠି ଲୋକ ପୋକ ମାଛି ଭଳିଆ ମରୁଛନ୍ତି ଆଜ୍ଞା। ଯାଜପୁର ଥିଲା ଆମର ଜୀବନ ରେଖା ଇଏ, ବର୍ତ୍ତମାନ ଇଏ ହେଉଛି ଆମର ମରଣ ଯନ୍ତା। କ'ଣ କହିବ ଏ ରାସ୍ତା ଅପେକ୍ଷା? ଖଜୁରୀ ଗଛର ମୂଳରୁ ମାନେ ଯେତେ ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ। ଏ ରାସ୍ତା ଚଣ୍ଡିଖୋଲରୁ ଡୁବୁରିର ଅବସ୍ଥା ସେଇଆ, ସବୁଦିନ ମରୁଛନ୍ତି, ଯେଉଁଟାକି ବିୟଣ୍ଡ ଅଫ୍ ଇମାଜିନେସନ୍ ଆପଣ। ତେଣୁ ଆମେ ଅନୁରୋଧ କରୁଛୁ, ଏବେଠୁ ସମୟ ଅଛି, ଆଗାମୀ 9 ତାରିଖ ଦିନ ଆମେ ଏଠି ଦୁର୍ବାର ଆନ୍ଦୋଳନ କରିବୁ ଏଇ NH ଉପରେ, ଏଇ ବ୍ରାହ୍ମଣୀ ବ୍ରିଜ ଉପରେ। ସଚେତନ ନାଗରିକ ମଞ୍ଚ, ଆମ ଅଞ୍ଚଳର ବୁଦ୍ଧିଜୀବୀ, ଆମ ଅଞ୍ଚଳର ସବୁ ସରପଞ୍ଚ ଭାଇମାନେ ସମସ୍ତେ ଏଠି ମା ଭଉଣୀମାନେ ଆବାଳ ବୃଦ୍ଧ ବନିତାରେ ହଜାର ହଜାର ସଂଖ୍ୟାରେ ଆମେ ଏଠି ଏକତ୍ରିତ ହୋଇ ଆନ୍ଦୋଳନ କରି NHAI ଦେଖାଇଦେବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ଜାତୀୟ ରାଜପଥର ଗୁରୁତ୍ୱ ରହିଛି ଏବଂ ଏ ଗୁରୁତ୍ୱ ଉପରେ ଯେହେତୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥା ପକ୍ଷରୁ କାର୍ଯ୍ୟ ବିଳମ୍ବ କରାଯାଉଛି, ସେଥିପାଇଁ ବହୁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏହା ଉପରେ ଯଦି ଜାତୀୟ ରାଜପଥ କର୍ତ୍ତୃପକ୍ଷ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନର ମଧ୍ୟ ଚେତାବନୀ ଦେଇଛନ୍ତି। ବ୍ରାହ୍ମଣୀ ବ୍ରିଜ୍ ନିକଟରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।